ସୁନ୍ଦରଗଡ଼ରେ ସୁଦୃଢ଼ ହେଉଛି ବିଜୁ ଜନତା ଦଳ। ଆଜି ଦଳରେ ସାମିଲ ହୋଇଛନ୍ତି ତଲସରା ନିର୍ବାଚନ ମଣ୍ଡଳୀର ସବଡେଗା ବ୍ଲକ ଚେୟାରମ୍ୟାନ୍ କୁନ୍ତି ପ୍ରଧାନଙ୍କ ସମେତ 8 ଜଣ ସମିତି ସଭ୍ୟ, ଅନେକ ସରପଞ୍ଚ ଏବଂ ୱାର୍ଡ ମେମ୍ବର। ବିଜେପି ଓ ଅନ୍ୟ ଦଳ ଛାଡ଼ି ପ୍ରାୟ 80 ଜଣ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗ ଦେଇଥିବା ଏମାନେ କହିଛନ୍ତି। ଆଜି ସ୍ଥାନୀୟ ସଂସ୍କୃତି ଭବନଠାରେ ଦଳ ପକ୍ଷରୁ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ମନ୍ତ୍ରୀ ଶାରଦା ନାୟକ ଉପସ୍ଥିତ ରହିଥିଲେ। 2019 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ହରାଇଥିଲା ବିଜେଡି। ଏହା ସହିତ ଜିଲ୍ଲାର 7 ବିଧାନସଭା କ୍ଷେତ୍ରରୁ 2ଟି ଜିତିଥିଲା ବିଜେଡି। ଏଥର 2024 ପୂର୍ବରୁ ବିଜେଡି ନିଜ ସ୍ଥିତି ମଜବୁତ କରୁଛି।
ଆମ ବିଜେଡ଼ିରେ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ବିଧିବଦ୍ଧ ଭାବରେ ଆମେ 50 ଜଣରୁ ଉର୍ଦ୍ଧ୍ୱ ଆମେ ସାମିଲ ହେଇଛୁ ବିଜେଡ଼ିରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର କାର୍ଯ୍ୟକଳା ନିଆରା ଏବଂ ଭଲ ଭାବରେ କାମ କରନ୍ତି, ଆମକୁ ଭଲ ଲାଗିଲା, ସେଥିପାଇଁ ଆମେ ବିଜେଡ଼ିରେ ଜଏନ୍ କଲୁ।
ଇଏ ଗୋଟେ ବାର୍ତ୍ତା ଦେଉଛି ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଏବଂ ରାଜ୍ୟରେ। ଇଏ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମ୍ମାନ ଦେଇ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଜି ଯେଭଳି ଭାବରେ ଲୋକମାନେ ଆଜି ସମ୍ମାନ ଦେଉଛନ୍ତି, ପ୍ରଶଂସା କରୁଛନ୍ତି, ଆଜି ସମସ୍ତେ ଆଜି ଏକ ମନ ହେଇ ଏକତ୍ରିତ ହେଇ ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କର ସମସ୍ତଙ୍କର ସେ ଦିଗରେ କିଭଳି ଭାବରେ ଆହୁରି ସହଯୋଗ ରହିବ, ଆସିକି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି।
ନିହାତି ଭାବରେ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ସବଡେଗା ବ୍ଲକର ଚେୟାରମ୍ୟାନ୍, 8 ଜଣ ସମିତି ମେମ୍ବର, ସରପଞ୍ଚ, କେବଳ ସେତିକି ନୁହନ୍ତି, ବାଲିଶଙ୍କରା, ଲେଫ୍ରିପଡ଼ା, ସଦର ପ୍ରତ୍ୟେକ ବ୍ଲକରୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ନିର୍ବାଚିତ ଜନପ୍ରତିନିଧିମାନେ ଯୋଗଦେବା ଇଏ ଡେଫିନେଟଲି ଆମ ପାଇଁ ଶୁଭଙ୍କର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ, ଆପଣ ଦେଖନ୍ତୁ ବିରୋଧୀ ଦଳ ଶୂନ୍ୟ ହେବାକୁ ଯାଉଛନ୍ତି। ଏବଂ ନିହାତି ଭାବରେ ଏଇ ଯେଉଁ ଟ୍ରେଣ୍ଡ ଆସିଛି ଆଜି ସବୁ ଜାଗାରେ ଗୋଟେ ଆସିଛି ଯେ ନବୀନ ପଟ୍ଟନାୟକଙ୍କର ପାଇଁ ଲୋକପ୍ରିୟତା ବଢ଼ିବାରେ ଲାଗିଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ବିଜୁ ଯୋଗ ଦେଉଛନ୍ତି। ତେଣୁ ନିହାତି ଭାବରେ ମୁଁ ତ ଦୃଢ଼ ଭାବରେ କହିବି, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ହାସଲ କରିବ 7ଟି ବିଧାନସଭା ଏବଂ ଲୋକସଭା ନିର୍ବାଚନରେ।